ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା 8 ତାରିଖ, ଶନିବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜାଗାଟାକୁ ବୁଲିବାକୁ ଯିବା। ଆଉ ସେ ଜାଗା କ'ଣ, ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଜାଗାକୁ ମାନେ ବୁଲିବା ପାଇଁ ଯାଉଛି ଆଜି। ଚାଲ ବୁଲିବାକୁ ଯିବା। ସାଙ୍ଗମାନେ, ଆଜି କିଛି ଖାଇବି ନଥିଲି, କାମରେ ପଳେଇ ଆସିଥିଲି। ଏବେ ବାହାରେ ଟିକେ ଇଡ଼ଲି ଖାଇଦେଉଛି ଆଉ ଚାଲ। ସାଙ୍ଗମାନେ, ଆଉ କିଛି ବି ଖାଇନଥିଲି, ସେଥିପାଇଁ ଗଲି ଇଡ଼ଲି ଟିକେ ଖାଇଦେଲି ଆଉ ଚାଲ। ସାଙ୍ଗମାନେ, ଆଜି ମୋର କାମରେ ମାନେ ଆସିଥିଲି, ଗୋଟେ ବଢ଼ିଆ ଜାଗାଟାକୁ ମୁଁ ଆସିଛି, ଭାବିଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ କେଉଁ ଜାଗାକୁ ମୁଁ ଆସିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆସିଯାଇଛି ବରୁଣେଇ ପୀଠ। ଯେଉଁମାନେ ଖୋର୍ଦ୍ଧା ଆସିଥିବେ ସେମାନେ ଜାଣିଥିବେ ବରୁଣେଇ ପୀଠ ମାନେ ଖୋର୍ଦ୍ଧାରୁ ବେଶୀ ବାଟ ନୁହଁ, ଘରରୁ ପ୍ରାୟ 2-3 କିଲୋମିଟର ହେବ। ମାନେ ଏଇଟା ଗୋଟେ ବଢ଼ିଆ ଜାଗା ବି ଅଛି, ଦେଖିବେ ତ ବଢ଼ିଆ ଜଙ୍ଗଲ, ପାହାଡ଼, ପର୍ବତ। ଏପଟେ ଟିକେ ବଢ଼ିଆ ବଢ଼ିଆ, ମାନେ ପୁରା ପିକନିକ୍ ସ୍ପଟ୍ ପାଇଁ ପୁରା ବଢ଼ିଆ ଜାଗା ଅଛି। ଲୋକମାନେ ପୁରା ଇଏ କରୁଛନ୍ତି। ଏପଟେ ସାଙ୍ଗମାନେ, ଏପଟେ ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି ଏଇଟା ପୁରା। ଲୋକମାନେ ଭୋଜି ଭାତ ବି ଏଇଠି ଆସି କରୁଛନ୍ତି। ସାଙ୍ଗମାନେ, ତାପରେ କେତେ ଗୋଟେ ପିକନିକ୍ ସ୍ପଟ୍ ହେଇଛି, ମାନେ ଲୋକମାନେ ଆସିକି ପୁରା ଏଠି ଭୋଜି ଭାତ କରିକି ବି ଯାଉଛନ୍ତି। କେତେ ବଢ଼ିଆ ଜାଗା। ଏଠି ପାଣିର ବି ସୁବିଧା ଅଛି। ମାନେ ଆସିଲା ମାନେ କେଉଁ ଗୋଟେ ପିକନିକ୍ ସ୍ପଟ୍କୁ ଆସିଲା ମାନେ ଫାଷ୍ଟ ଖୋଜା ହେବ ପାଣି। ପାଣିର ବି ସୁବିଧା ଏଠି ପୁରା ଅଛି। ଆସିବ ପୁରା ପାଣି ଫାଣି ପୁରା ଦେଖାଉଛି। ମାନେ ପାଣିର ବି ସୁବିଧା ଏଠି ଅଛି ପୁରା, ମାନେ ଗୋଟେ ନୁହଁ ଦୁଇଟା ଅଛି, ଆଉ ସେଇଠି ବି ଅଛି। ମାନେ ପାଣିର ସୁବିଧା ପାଇଁ, ପାଣି ଆସିଲା ମାନେ ପାଣିର ସୁବିଧା ମାନେ ଅସୁବିଧା କିଛି ବି ହେବନି। ବଢ଼ିଆ ଗଛ ଫଛ ପୁରା ଅଛି, ବଢ଼ିଆ ବଢ଼ିଆ ଗଛ ସବୁ ହେଇଛି। ଏଠି ବସିବା ପୁରା, ଆସିକି ପୁରା ଭୋଜି ଭାତ କରିକି ଯିବେ ଆଉ ବହୁତ ବଢ଼ିଆ ଲାଗିବ। ବଢ଼ିଆ ଜାଗା ଅଛି ଏଇଟା, ମାନେ ପିକନିକ୍ ସ୍ପଟ୍ ପାଇଁ ବୋଲି ପୁରା ଜାଗା ପାଇଁ ପୁରା ବହୁତ ବଢ଼ିଆ। ଲୋକମାନେ ମାନେ ଖରା ବି ଦିନ ହେଲେ ବି ଲୋକମାନେ ପୁରା କେତେ ଲୋକ ଏଠି ଆସୁଛନ୍ତି, ପୁରା ପିକନିକ୍ କରୁଛନ୍ତି। ଏଇ ଜଣ କରୁଛନ୍ତି, ଏଇ ଜଣ ଫ୍ୟାମିଲି ଆସୁଛନ୍ତି, ସେଇଠି ବି ଜଣେ କରୁଛନ୍ତି। ମାନେ ଜାଗାଟା ଏତେ ଭଲ ଯେ ଲୋକମାନେ ମାନେ ପିକନିକ୍ ଦିନ ନୁହେଁ ବି, ମାନେ ଶୀତ ଦିନ ନୁହେଁ ବି, ହେଲେ ବି ଲୋକ ଆସିକି ପୁରା ଏଠି ମାନେ ଭୋଜି ଭାତ କରିକି ପୁରା ଏଠି ଯାଉଛନ୍ତି। ଆଉ ଗଛ ଗୁଡ଼ା ପୁରା ବଢ଼ିଆ ହେଇଛି। ମାନେ ଗଛର ଗୋଟେ ଚାନ୍ଦିନୀ ହେଇଛି, ଭୋଜି ଭାତ ହେବ ଏଇଠି ପୁରା ଚାନ୍ଦିନୀ ଉପରେ ବସିକି ପୁରା ଖାଇବ, ପୁରା ମଜା ଅଲଗା ପ୍ରକାର ଲାଗିବ। ଚାଲନ୍ତୁ ଦେଖିବା ସେପଟେ କ'ଣ ଅଛି, ମୁଁ ଦେଖିବି। ଚାଲନ୍ତୁ ତାକୁ। ଗୋଟେ ବଢ଼ିଆ ଜିନିଷ ଗୋଟେ ଏଠି ଅଛି, ଶହୀ ସ୍ତମ୍ଭ। ଏଇଟା କ'ଣ ପାଇଁ ଲାଗିଛି ସାଙ୍ଗମାନେ ମୁଁ ବି ଜାଣିନି। ଯେଉଁମାନେ ଜାଣିଥିବେ ମୋତେ ପ୍ଲିଜ୍ ଦୟାକରି କହିବେ ଏଇଟା କ'ଣ ପାଇଁ ଲାଗିଛି। ଯେଉଁମାନେ ବରୁଣେଇ ଆସିଥିବେ ସେମାନେ ନିଶ୍ଚୟ ଦେଖିଥିବେ ଏଇଟା କ'ଣ ପାଇଁ ଲାଗିଛି, ମୋତେ ସମସ୍ତେ କହିବେ। ଏଇଟା ବରୁଣେଇ ମନ୍ଦିର, ସିଢ଼ି ଚଢ଼ିକି ଯିବା ଉପରକୁ। ଆଉ ସାଙ୍ଗମାନେ, ମାନେ ପୁରା ସିଢ଼ି ଚଢ଼ିକି ପୁରା ହାଲିଆ ହେଇଗଲି। ଏବେ ମନ୍ଦିର ପାଖକୁ ଆସିଯାଇଛି, ଯିବା ଭିତରୁ ଦେଇକି ଯିବା, ମନ୍ଦିର ଭିତରେ କ'ଣ କ'ଣ ସବୁ ଦେଖିବାକୁ। ଚାଲ ମୋ ଘରେ। ଏଇଟା ହେଉଛି ବରୁଣେଇ ମନ୍ଦିର। ବଢ଼ିଆ ମେସେଜ୍ ବି ଲେଖା ହେଇଛି। ଦେଖେ କ'ଣ ସବୁ ଅଛି। ଏ ପୁରା ପାହାଡ଼ଟା ଏଇଟା। ସେପଟେ ଗୋଟେ କ'ଣ ଥିଲା ବୋଧେ, ଏଇଟା ବନ୍ଦ ହେଇଯାଇଛି। ସେଥିରେ ଗୋଟେ କ'ଣ ଗୋଟେ ବନ୍ଦ ହେଇଯାଇଛି। ସବୁ ମନ୍ଦିର ଏମିତି ସବୁ ଅଛି। ବଢ଼ିଆ ଜାଗା ବା, ମାନେ ପିକନିକ୍ ପାଇଁ ବେଷ୍ଟ, ନମ୍ବର ୱାନ୍। ଆଉ ଶୀତ ଦିନେ ଆସିବେ ଆଉ ଭୋଜି ଭାତ କରିକି ଯିବେ, ପୁରା ବଢ଼ିଆ ଲାଗିବ। ହଉ ଚାଲନ୍ତୁ, ମନ୍ଦିର ତ ବୁଲିଲେ, ଆଉ ସବୁ କ'ଣ କ'ଣ ଅଛି ସବୁ ଦେଖିବା। ସାଙ୍ଗମାନେ, ମାନେ ଏଠି ପୁରା ଫ୍ୟାମିଲି ନେଇକି ଆସିଥିବେ। ଝାଳ ବି ବହୁତ ହେଲାଣି। ସେମାନେ ପୁରା ଫ୍ୟାମିଲି ନେଇକି ଆସିବେ, ଛୋଟ ପିଲା ବି ଏଠି ବୋର୍ ହେବେନି। କେତେ ବଢ଼ିଆ ସୁନ୍ଦର ପାର୍କ ଅଛି ଭିତରେ ଦେଖିବେ, ମାନେ ବଢ଼ିଆ ପାର୍କ ବି ଅଛି ପିଲାମାନଙ୍କ ପାଇଁ। ମାନେ ନୁହଁ ଯେ ଖାଲି ବଡ଼ମାନେ ଆସିବେ ଏନ୍ଜୟ କରିବେ ଏଥିରେ, ମାନେ ପିଲାମାନେ ବୋରିଂ ହେଇଯିବେ, ସେୟା ବି ନୁହଁ। ପିଲାମାନଙ୍କ ପାଇଁ କେତେ ସୁନ୍ଦର ବଢ଼ିଆ ବଢ଼ିଆ ପାର୍କ ବନା ହେଇଛି ଏଠି। ପାର୍କରେ ପିଲାମାନେ ଖେଳିବେ, ସେଠି ବଡ଼ମାନେ ଭୋଜି ଭାତ ରୋଷେଇ ଫୋଷେଇ ଏନ୍ଜୟ କରିବେ, ଏଠି ପିଲାମାନେ ଏଠି ବସିକି ଖେଳୁଥିବେ ତାଙ୍କର। ଆଉ ବଢ଼ିଆ, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ପିଲାମାନ, ମାନେ ବୁଢ଼ା ପିଲାମାନଙ୍କ ପାଇଁ ପୁରା ବଢ଼ିଆ ଜାଗା ଏଇଟା ପୁରା। ମୋ ମତ ଅନୁସାରେ ମାନେ ପିକନିକ୍ ସ୍ପଟ୍ ପାଇଁ ଯଦି ଖୋର୍ଦ୍ଧା ଭୁବନେଶ୍ୱର ପାଖ ଲୋକମାନେ ଯଦି ଏମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏଇଟା ପୁରା ଆସିକି ପୁରା ବୁଲି ଥରେ ଯାଆନ୍ତୁ। ବଢ଼ିଆ ଜାଗା ଅଛି ଏଇଟା ପୁରା, ମନ ପୁରା ଖୁସି। ମୋତେ ତ ଆସିକି ପୁରା ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ଯିବା। ଯେଉଁମାନେ ପିକନିକ୍ ପାଇଁ ମାନେ ଭଲ ଜାଗା ବାଛୁଛନ୍ତି କଟକ ଭୁବନେଶ୍ୱର ଭିତରେ, ବରୁଣେଇ ହେଉଛି ମୋ ପାଇଁ ତ ବହୁତ ବଢ଼ିଆ ଜାଗା। ସାଙ୍ଗମାନେ କେବେ ଆସିବେ, ଯଦି ଏଇ ପାଖ ପାଖ ଦେଇ ଯାଉଥିବେ, ଆସି ଟିକେ ବୁଲିକି ପଳେଇବେ। ଆଉ ଠିକ୍ ଅଛି, ଚାଲ ଯିବା ଏବେ। ସାଙ୍ଗମାନେ, ମାର୍କେଟ ଯାଇଥିଲି, ମାନେ ଗୋଟେ ଜାଗାରେ ମୋ ପାଦ ଅଟକିଗଲା। କିଛି ସମୟ ପାଇଁ ମୋ ପାଦ ଅଟକିଗଲା। ଆଉ କେଉଁ ଜାଗାରେ ମୋ ପାଦ ଅଟକିଗଲା ଆଉ କ'ଣ ପାଇଁ ଅଟକିଗଲା, ଚାଲନ୍ତୁ ଦେଖିବେ, ଚାଲନ୍ତୁ। ବଢ଼ିଆ ଜିନିଷଟେ, ଚାଲନ୍ତୁ ଦେଖିବେ।
ସାଙ୍ଗମାନେ, ଛୋଟ ପିଲାଟାକୁ ମୁଁ ଦେଖିଲି, ଯେଉଁମାନେ ଅନ୍ଧ ଭାଇମାନେ ଅଛନ୍ତି, ଯେଉଁ ବାଜା ବି ବାଜା ବଜାଉଛନ୍ତି, ତାଙ୍କୁ ସେ ବହୁତ ସାହାଯ୍ୟ କରୁଛି। କେଉଁ ତାଳରେ ବାଜିବ, କ'ଣ ବାଜିବ, ସିଏ ମାନେ ଜଣେ ତାକୁ ଆସି କହିଲା, ତାକୁ ଯା ତୁ କହିଦେ, ସେ ଯାଇକି ତାକୁ ଆସି କହିଦେଲା। ପିଲାଟା କେତେ ସାହାଯ୍ୟ କରୁଛି। ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ।
ତତେ ଯଦି ପଚାରିବି କାଳିଆରେ, ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ନୀଳଚକ୍ର ମୋର ଆସରା। ଯଶୋଦା ପୁଅ ନା ଦେବକୀ ପୁଅ, ତତେ ଯଦି ପଚାରିବି କାଳିଆରେ, ଯଶୋଦା ପୁଅ ନା ଦେବକୀ ପୁଅ, ତତେ ଯଦି ପଚାରିବି କାଳିଆରେ, ରାଧାର କହନା।
ସାଙ୍ଗମାନେ, ଏଇଠି ଅନ୍ଧ ଭଜନ ହେଉଛି, ମାନେ ଗଣି ଗଣି 10ଟା 20ଟା ଲୋକ। ଯଦି ଏଇଠି କ'ଣ ମେଲୋଡ଼ି ହେଇଥାନ୍ତା କି ବଡ଼ କିଏ ଗୋଟେ ସିଙ୍ଗର ଆସିଥାନ୍ତା, ଷ୍ଟାର୍ ଆସିଥାନ୍ତା, ଦେଖିବା ପାଇଁ ପିଟାପିଟି। କେହି ଗୋଟେ ଲୋକ ବି ଏଇଠି ନାହାନ୍ତି। ମାନେ ହାତ ଗଣିତିରେ ଯାହାହେଲେ 20ଟା କି 10ଟା କି 20ଟା ଲୋକ ହେବେ। କ'ଣ କରିବ? ହଉ ସାଙ୍ଗମାନେ, ରାତି ବି ହେଲାଣି, ରୁମ୍କୁ ଯିବା। ରୁମ୍କୁ ଯାଇ କ'ଣ ସେ ଖାଇ ପିଇକି ଶୋଇପଡ଼ିବା କଥା। ଆଉ ଥକି ବି ଯାଇଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।